ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବାର୍ଡସ୍ ମାନଙ୍କ କବାଟ ପାଖକୁ ଗୋଟେ ଚିଲ ଆସେ। ତ ରୁଦୁ ହେରିକା ଆମେ ଚୁପଚାପ କିନା ଦେଖୁଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ତ ମୁଁ ଧୀରେ ଧୀରେ ଆଗକୁ ଯାଉଛି, ଦେଖିପାରୁଥିବେ। ଅଫଲାଇନ୍ ଅଛି, ୟୁଇଙ୍ଗ ଅଫଲାଇନ୍। ଦେଖ, ଏଠି ଗୋଟେ ୟୁଇଙ୍ଗ ଅଫଲାଇନ୍ର ପେୟାର, ଗ୍ରୀନ୍ ଅଫଲାଇନ୍ ଏଇଟା ହେଇ ଓଳୁଛି। ହଁ, ଫିମେଲ୍ ବସାକୁ ଗଲେଣି। ଦେଖନ୍ତୁ, ଇଏ ଗୋଟେ ୟୁଇଙ୍ଗ ଅଫଲାଇନ୍ର ଫିମେଲ୍ ଗୋଟେ ନିଶ୍ଚିତ ଭାବରେ ଥିବ। ଦୁଇଟା ଅଣ୍ଡା ବୋଲି ମୋତେ ତ ଦେଖାଉନି, ଆପଣମାନଙ୍କୁ ବୋଧେ ଦେଖାଯାଉଥିବ। ଏଠି ଯେଉଁ ଜିନିଷଟା ଦେଖିବେ, ସେଇଟା ହେଉଛି ମେନ୍ ଜିନିଷ। ଦୁଇଟା ଫିମେଲ୍, ଗୋଟିଏ ମାଠିଆ। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 10:30। ମୁଁ ଟିକେ ପଳେଇ ଯାଇଥିଲି ଗୋଟେ ଜାଗାକୁ, କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଦେବା ସୋନା ମାଙ୍କେଙ୍କ ପାଇଁ। ଦେଖିପାରୁଥିବେ, ସାନ ମୋତେ ଦେଇଥିଲେ ଗଜା ମୁହଁ ଖାଇବାକୁ, ତା ଦେହରେ ଗଜା ସୋଲା ଦୁଇ ଚାରିଟା ଥିଲା। ସେଟା ଆମେ ସୋନା ମାଙ୍କେକୁ ଦେବା, କାହିଁକିନା ସୋନା ମାଙ୍କେ ବହୁତ ଭୋକିଲା ଅଛନ୍ତି। ସକାଳେ ଖାଇବାକୁ ଦିଆହେଇଥିଲା, ସବୁ ଖାଇ ଦେଇଛନ୍ତି। ଆଉ ଆମର ବଜିତ ମାନେ ତ ଅଣ୍ଡା ଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ତ ବହୁତ ଖୁସି। ଆପଣମାନେ କେମିତି ଫିଲ୍ କରୁଛନ୍ତି, ମୋତେ ଟିକେ କହିବେ। ଆଉ ଆପଣ ଭିଡ଼ିଓ ମୁଁ ବନେଇ ମୋ ପାଟି ଶୁଣିଲା ସବୁ ନିରବ ହେଇଗଲେ। ଚାଲନ୍ତୁ ଭିତରକୁ। ମୁଁ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଦେଇଦେଲି ନିକୁ ମିକୁଙ୍କୁ ଖାଇବାକୁ ବର୍ତ୍ତମାନ। ଏ ଦେଖିପାରୁଥିବେ, ଆଉ ଏ ଦୁଇ ଜଣଙ୍କୁ ବି ଦେଲି। ଏ ଦୁଇ ଜଣ ଗଲେ କୁଆଡ଼େ? ଖାଉନ ବେ, ଓଳୁଛ କ'ଣ ପାଇଁ? ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାବେ ତମକୁ ଦେଲି, ପଳେଇଲ କ'ଣ? ରୁହ, ସେଉ ଆଣି ଦେଉଛି। ଆଜି ଆପଲ୍ ଟିକେ ତାଙ୍କୁ ଦିଆହବ, କାହିଁକିନା ଖୁସି ତାଙ୍କୁ, ତାଙ୍କର ସେଉଟା ବହୁତ ପ୍ରିୟ। ସୋନା ମାଙ୍କେଙ୍କର ସେଉ ହେଉଛି ବହୁତ ପ୍ରିୟ, କାହିଁକିନା ସୋନା ଯେତେବେଳେ ପ୍ରଥମେ ଆସିଲା, ମୁଁ ତାକୁ ସେଉ ଖାଇକି ହିଁ ବଡ଼ କରିଥିଲି। ଆପଣମାନେ ଦେଖିପାରୁଥିବେ, ଆଉ ଏ ଦୁଇଟା ବି ଖାଉଛନ୍ତି ତାଙ୍କର। ବାକି ଏଠି ସବୁ କ'ଣ କରୁଛ? କାହାରି ଦେଖା ନାହିଁ କ'ଣ? କୁଆଡ଼େ ଗଲା? ଏଇ କଲର୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଗ୍ରୀନ୍ ରୋଜି, ଆଉ ତା ପେୟାରଟା ହେଉଛି ଲୁଟିନୋ ରୋଜି। ତା ଭିତରେ ପଇଛି, ବକ୍ସ ଭିତରେ ସେ ପଇଛି। ଦୁଇଟାଙ୍କ ପେୟାରିଂ ହେଇଯାଇଛନ୍ତି, କିନ୍ତୁ ମୋତେ ଏଇଟା ପର୍ସନାଲି ବହୁତ ଭଲ ଲାଗିଲା ଏଇ ରୋଜିଟା। ଦେଖନ୍ତୁ, ତା ତଳେ ଅଛନ୍ତି, ଦେଖନ୍ତୁ, ଆଲବିନୋ ସହିତ ଲୁଟିନୋ। ତୁ ଟିକେ ମନ ଦୁଃଖ କରୁଛୁ କି ଛୋଟ କେଜ୍ ବୋଲି? ହଁ, ଦେଖିପାରୁଥିବେ, ତାଙ୍କୁ ଏଇ କେଜ୍କୁ ନିଏ, ସେ କେଜ୍ ସେ ବାରମ୍ବାର ବାହାରି ପଳେଇଲେ, ତ ସେଥିପାଇଁ ଏଇ କେଜ୍କୁ ନିଏ। ମନ ଦୁଃଖ କରୁଛୁ କି? କରନା। ଆଉ ଏଠି ଦେଖିପାରୁଥିବେ, କ୍ରିମିନୋ ଗୋଟିଏ ଅଛି, ତା ସହିତ ବ୍ଲୁ ରୋଜି ଗୁଡ଼ାକ। ଆଉ ଏଠି ବି ସେଇଆ, କ୍ରିମିନୋ ସହ ବ୍ଲୁ ରୋଜି। ଆମ ବଜିଜ କଲୋନୀ ଆପଣମାନେ ଦେଖିପାରୁଥିବେ। ବଜିଜ ମାନଙ୍କ ପାଇଁ ତ ଖୁସିର କଥା, କାହିଁକିନା ବଜିଜ ମାନେ ଦେଲେ ଅଣ୍ଡା। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଗୁଡ଼ାକ ଢାଉକ ଦଳ କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତା ଭିତରେ ମୁଁ ନିମ କାଠି ଦେଇଥିଲି ପୋତିବାକୁ, ବାଲ୍ଟିରେ ପୋତିବି ବର୍ତ୍ତମାନ, କିନ୍ତୁ ସିଏ ତାକୁ ପୁରା ଉଞ୍ଚି ଆଞ୍ଚି ସବୁ ନେଇସାରିଲେ। ବଜିଜ କଲୋନୀ ଭିତରକୁ ଟିକେ ଯିବା। ଗୋଟେ ସାଉଣ୍ଡ କରୁଛି, ମୁଁ ଖାଲି ଟିକେ ଶୁଣିକି ଆସେ। କାମୁଡ଼ା କାମୁଡ଼ି କାଳେ ହେଉଥିବେ। କେଉଁଠି ସାଉଣ୍ଡ ହେଉଛି? କିଏ ସାଉଣ୍ଡ କରୁଛି ମୁଁ ଜାଣିପାରୁନି। ଏଇଟା ସବୁ ବଇଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ, ସବୁ ଧାଉଡ଼ିକି ବସିଛନ୍ତି। କିଏ ଗୋଟେ ଚିଲଉଛି, କିନ୍ତୁ ମୁଁ ଆସିଲେ ରହିଯାଉଛି। ଏଇନା ଅଣ୍ଡା ଦେବା ଟାଇମ୍, ଆଉ କାହାକୁ ଡିଷ୍ଟର୍ବ କରିହେବନି। ଆଉ ଥାଉ ପିଲାମାନେ, ମୁଁ ଯାଉଛି ମୋ କାମ କରେ, ତାପରେ ତମମାନଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ବାହାରେ ତ ବାର୍ଡସ୍ ରୁମ୍ରୁ ତ ଦେଖିପାରୁଥିବେ, କିନ୍ତୁ ଆମର ଟମି ଆସି ପହଞ୍ଚି ଯାଇଛନ୍ତି, ଆଉ ତାଙ୍କୁ ଆମ ମଦର ଇଣ୍ଡିଆ ଖାଇବାକୁ ଦେଉଛନ୍ତି। ଏଠି ଖାଇବା ଟାଇମ୍ ହେଲେ ପଳେଇ ଆସିବ ନା?
ହଁ, ତତଲା ଭାତ ଖାଇବ।
ଆଉ ଏଠି ଆମ ଘରେ କାହାକୁ ବି ଖୋଇଦେବନି, ଆଉ ଅଲଗା କୁକୁର ଆଇଲେ ମାନେ ଖୋଇଦେବନି।
ଭାଇ, ପଖାଳ ଖାଇବନି, ଖାଲି ତତଲା ଖାଇବ।
ପଖାଳ ଖାଇବନି। ଖାଇବା କୁକୁରଙ୍କୁ ଦେଲେ ମାନେ ଖାଇଯିବେ, କିନ୍ତୁ ଆକୁ ଏମିତି ଖାଇବାକୁ ମାନେ ଦେବେ ମାନେ ସେ ଖାଇବନି, ଖୋସା ମାତ୍ର ଖାଇବ। ଏବେ
ଏଣ୍ଡୁରି ପିଠା ଖାଇବନି, ଚକୁଳି ପିଠା ଖାଇବନି।
ଆଉ
ଚକୁଳି ଖାଇବନି, ଏଣ୍ଡୁରି ଖାଇବନି, ଆଉ ପଖାଳ ଖାଇବନି।
ଓ, ତାର କିଛିଟା ଅଛି, ଆଉ ସେ ଖାଏନି, ଆଉ ତା ଦେହରେ ଯାଉନି ଆଉ।
ପିଠା ଦେଲି ଏଇଠି ଭାଙ୍ଗିକିରି, କାହିଁ ଖାଇବ ସିଏ?
ହଁ, ଆଉ କିନ୍ତୁ ମୋତେ ଭାରି ଭଲ ପାଏ ଛୋଟବେଳଠୁ। ଦେଖିପାରୁଥିବେ, ମୁଁ ତା ପାଖକୁ ଯିବି ମାନେ ସେ ଗୋଟେ ଆସିକି ଆଗେ ହଁ ଖା, ଖାଇସାରି ତ ଅସନା ହେଇଛୁ, ଆଉ ଗାଧେଇ ଗୁଧେଇ ଦେଲେ ହବ ତୋତେ। ଆଉ ଚାରିଆଡ଼େ ଯାଉଛି, ଗାଁ ସାରା ଯୁଆଡ଼େ ପାରିଲା ସିଆଡ଼େ ଗଲା। ସେଥିପାଇଁ ନହେଲେ ଆଗେ ରେଗୁଲାର ଯେତେବେଳେ ଟ୍ୟୁସନ୍ ଚାଲିଥିଲା, ସକାଳୁ ଆସିବ, ଡେଲି ବିସ୍କୁଟ୍ ଖାଇକି ଯିବ ଟ୍ୟୁସନ୍। ଦୁଆର ମୁହଁରେ ପୁରା ଭିତରକୁ ପଶିବ, ବାହାରିବ। ଖା, ମୁଁ ଯାଉଛି ବାଲ୍ଟିଟା ଇଏ କରେ। ଆଉ ଆପଣମାନେ ଦେଖିପାରୁଥିବେ, ସେ ତାର ଖାଉଛି, ଖାଉ। ଇଏ ଗୋଟେ ଘରର ସଦସ୍ୟ ଭଳିଆ ଆମର, ଡେଲି ଆସି ଖାଏ। କିଛି ଦିନ ମଝିରେ ଆସେନି, କିନ୍ତୁ ଯେବେ ବି ଆସେ ବୋଉ ବି ତାକୁ ଭଲ ପାଆନ୍ତି ଖାଇବା ଦିଅନ୍ତି। ଲୋପାମୁଦ୍ରା ବି ଭଲ ପାଆନ୍ତି, ମୁଁ ବି ଭଲ ପାଏ। ତିନି ଜଣ ବେସିକାଲି ତାକୁ ଦିଉ ଖାଇବାକୁ। ଆଉ ଆପଣ ଦେଖିବେ, ଆଉ ମୋତେ ଦେଖିଲେ ଖୁସି ହୁଏ ଟିକେ ସେ ଅଧିକ। ଆଉ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋତେ ଦେଖିବ ମାନେ ଖୁସି ହୁଏ। ଦେଖିକି ଆସିବ, ମୁଁ ଯୁଆଡ଼େ ଯିବି ମୋ ପଛରେ ଗୋଡ଼େଇବ, ଏଇଭଳିଆ କାମ। ଆଉ ଖାଇବା ପାଇଁ ନୁହେଁ, କିନ୍ତୁ ଗୋଡ଼ାଇବା ସେ ଗୋଟେ ଭଲ ପାଇବା ହେଇଯାଏ। ଆଉ କ'ଣ ମୁଁ ଜାଣିନି। ମୁଁ ତାପରେ କିନ୍ତୁ ଚିଡ଼େ ବେଳେବେଳେ।
ସିଏ ମାନେ ମୋ ପାଖରେ ପଶିବା କଥା ପଶିବ। ବୁଢ଼ା ହେଇଗଲାଣି, ତଥାପି ଶ୍ରଦ୍ଧାଟା ଟିକେ ଅଛି। ଆଉ କେଉଁ କୁକୁର ଇଏ ରହିବା ଯାକେ ଆଣି ହେବନି, ଏଇଟା ପୁରେଇବନି, ମାରି ମାରି ଦେବ। ପ୍ରଥମ ଥର ପାଇଁ ଦେଖିଲି ଟମି ତାକୁ, ଟମି ଗୋଟେ କାହା ସାଙ୍ଗରେ ସବୁ ରୁଟି ଖାଇଦେଲୁ ଏକାଥରେ। ତା ଫିମେଲକୁ ଦେଖିପାରୁଥିବେ, ନେଇକି ଆସିଛି। କ'ଣଟା ତା ଫିମେଲକୁ ନେଇକି ଆସିଛି, କିନ୍ତୁ ଖୋଇଦେବନି, ସେ ଏକା ଖାଇବ। ଏଇ ଚାଲିଲା, ସେଇଠି କିଛି ସମୟ ରହିବ, ଟିକେ ବାହାରେ ଚାରି ହବ, ତାପରେ ଚାଲିଲା। ଦେଖନ୍ତୁ ତା ଆଟିଚ୍ୟୁଡ଼ ଦେଖନ୍ତୁ। ହଁ, ତା ସ୍ତ୍ରୀ କି ନେଇକି ଆଇଛି। ଇଏ କ'ଣ ଦାନା ଫାନା ହେଇଛି, କୋଉଠି ବୁଡୁଥିଲା ନା କଣ? ତା ସ୍ତ୍ରୀ କି ନେଇକି ଆଇଛି। ଏଇଠି ଶୋଇଲେ ଦେଖିବ ତା ଫିମେଲଟା ଶୋଇଲା, କିନ୍ତୁ ଫିମେଲଟାକୁ ଖୋଇଦେବନି, ଖାଲି ସେ ନିଜେ। ଲୋକମାନେ କରୁଛନ୍ତି ତା ସ୍ତ୍ରୀ କି ନେଇକି ଆଇଛି। ଏଇ ଯୋଉ ଦୁଇଟା କେଜ୍ ରହିଲା, ମୁଁ ଆପଣମାନଙ୍କୁ ତ କହି କହି ନେଲେନି, ଏଇଟା ପଡ଼ିକି ମୁଁ ଭାବିଛି କବାଡ଼ିଆକୁ ଦେଇଦେବି। ଆଉ ମୁଁ ଏଇଟା ଫ୍ରିରେ ବି ଦେଇଦେବି, ଯଦି କିଏ ଚାହୁଁଛନ୍ତି ନେବା ପାଇଁ ଆସି ନେଇଯାଆନ୍ତୁ। ପଇସା ପତ୍ର ମୋର ଦରକାର ନାହିଁ, ଆସିବେ ଖାଲି ନେଇକି ଯିବେ। ଦେଖନ୍ତୁ, ଏଇଟା ତିନିଟା ଥାକ, ସେଇଟା ଦୁଇଟା ଥାକ, ଆଉ ବହୁତ ମଜବୁତ ମଧ୍ୟ ଅଛି। ଏ ଦୁଇ ଥାକିଆଟା ବହୁତ ମଜବୁତ ଅଛି। ଆପଣ ଲମ୍ବା ହେଲାଣି ବହୁତ, ଅଢ଼େଇ ଆରାମସେ ବଜି ଦୁଇ ପେୟାର ବ୍ରିଡ଼ିଂ କରିବେ, ବଜି ଦୁଇ ପେୟାର ବ୍ରିଡ଼ିଂ କରିବେ, ଜାଭା ତିନି ପେୟାର ବ୍ରିଡ଼ିଂ କରିବେ, ଲଭାଡ଼େ ଗୋଟେ ପେୟାର, କକଟେଲ୍ ବି ରହିପାରିବେ ଏଥିରେ। ଯଦି କିଏ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରା ବହୁତ ଜୋରେ ହେଇଛି। ବୋଉ, ସେଠି କ'ଣ ହେଉଛି? ସେଠି ଦେଖିପାରୁଥିବେ ସାପ ପଶିଥିବେ। ଏ ସାପ ମାପ ଥିବେ, କାହିଁ ପଶୁଛ ଏଠି? ଖରା ଯୋଉ ପ୍ରଚଣ୍ଡ ଖରା, ଭାରି କାଟୁଛି ଖରା। ତ ସେ ବଣରେ ପଶନି ହେଲା, ବାହାରି ଆଇଲ, ଆସ। ଏ ବାହାରିଲେ ଦେଖନ୍ତୁ, ଏଇ ବୁଢ଼ା ହଉ ନ ହଉ ଥାଉ, ପଳେଇ ଖରା ବେଳଟାରେ ଖୋଜା ହବ। ଫାଇନାଲି ବୋଉ ପଳେଇ ଆସିଲେ। ଗୋଟିଏ ଜହ୍ନି ପାଇଁ ବଣରେ ପଶା ହଉଛି, କ'ଣ କହିବ?
ପଶିକି ଆସିବ।
ନା, ଚଢ଼େଇ ତୁଳସୀ ଦିଟା କାଲି ଦବ ତୋଳିକି।
ମୁଁ ଥାଉ ଘାଣ୍ଟ ପାଇଁ।
ଖରା ହଉଛି, ଦିଆ ହବନି ଏବେ ନା। ଏଇ ଖାଲି ତ ନାକ ଟିକେ, ଆଉ କିଛି କାମ ନାହିଁ। ତ ମୁଁ ବର୍ତ୍ତମାନ ଯାଉଛି ପାଣି ଦେବି ବାର୍ଡସ୍ ମାନଙ୍କୁ। ତ ମୁଁ ବର୍ତ୍ତମାନ ଟିକେ ଯାଉଛି ବାର୍ଡସ୍ ମାନଙ୍କୁ ପାଣି ଦେବି।
କବାଟ ଦେଇଦବୁ ବିଲେଇ।
ପାରାର କବାଟ ଦେବି, ପାଣିଟା ଦିଆହବ। ଯାହା ରୁଟିନ୍ ଅଛି ଦବା, ଆଉ କ'ଣ କରିବା। ବହୁତ ଜୋର ଦେହ ହାତ କ'ଣ ହେଇଯାଉଛି, ଯେଉଁ ଖରା ହେଇଛି, ବହୁତ ଜୋର ଦେହ ହାତ କ'ଣ ହେଇଯାଉଛି। ଫିର୍ ବି ମୁଁ ଯାଉଛି ପାଣି ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। କେତେ ଜୋର ଖରା ଆପଣମାନେ ଦେଖିପାରୁଥିବେ। ଆକାଶ ପୁରା ଫାଙ୍କା, ମାନେ ପୁରା ନେଳିଆ ନେଳିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଆକାଶର ଭ୍ୟୁ ଦେଖନ୍ତୁ, ପୁରା ପରିଷ୍କାର ପାଗ। ସେଥିଲାଗି ଖରାଟା ଜୋର ହେଇଛି, ବର୍ଷା ହେବ ମୋତେ ଲାଗୁଛି। ଆଉ ବାର୍ଡ଼ସ୍ ମାନଙ୍କ ରୁମ୍ ତ ହେଇ ଦେଖିପାରୁଥିବେ। ଆଉ ମୁଁ ଯାଉଛି ପାଣି ଦିଏ ସେମାନଙ୍କୁ, ତାପରେ ଯାଇ ଯାହା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚଢ଼େଇଙ୍କୁ ତ ସବୁବେଳେ ଦେଖୁଛନ୍ତି, ଆଉ ମୁଁ ଦେଖିପାରୁଥିବି ଝାଳ ନାଳ ପୁରା ଆଣ୍ଠିଏ। ବର୍ତ୍ତମାନ ସଫ୍ଟ ଫୁଡ଼୍ କାଢ଼ୁଥିଲି। ସଫ୍ଟ ଫୁଡ଼୍ ବାସନ ଗୁଡ଼ା ସବୁତକ କଢ଼ା ହେଲା, ଆଉ ତାପରେ ଧୋଇ ପଛରେ ହେବ। ଏଇଠି ଥୋଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ବାର୍ଡ଼ସ୍ ମାନଙ୍କୁ ଦାନା ଦିଆହେଇଗଲା, ପାଣି ବି ଆଉଥରେ ଦେଇଦେଲି। ଏଇଟା ହେଉଛି ଡେଲି ରୁଟିନ୍। ବହୁତ ପରିଶ୍ରମ। ଆପଣମାନେ ଭାବୁଥିବେ ଯଦି ବାର୍ଡ଼ସ୍ ରଖିବା ସହଜ ଜିନିଷ, କିନ୍ତୁ ସହଜ ନୁହେଁ, ଭାରି କଷ୍ଟ। ଖାସ କରି ଏକା କରିବା ଭାରି କଷ୍ଟ। ଲୋପାମୁଦ୍ରା କରନ୍ତି ମୁଁ ଜାଣିପାରେନି, କିନ୍ତୁ ଏବେ ଜଣାପଡ଼ୁଛି ସେ କିଛି ନ କରିବାରେ ବହୁତ ମାନେ କାମଟା କ'ଣ ଜଣାପଡ଼ୁଛି। କିନ୍ତୁ ବାହାର ଚଢ଼େଇ ତ ଭିତର ଚଢ଼େଇ ତ ଆପଣମାନେ ସବୁବେଳେ ଦେଖୁଛନ୍ତି। ବାହାର ଚଢ଼େଇ, ଆମର ଭାରତୀୟ ଚଢ଼େଇ, ଯେଉଁ ବାୟା ଚଢ଼େଇ ହେଲେ ବଣି ଚଢ଼େଇ ଏଠି ସବୁ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କ ଭିଉ ଗୁଡ଼ାକ। ଯଦି ଜୁମ୍ ହେଇପାରିବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସେଇଠି ଗୋଟେ ବାୟା ଚଢ଼େଇ ବଇଛି। ଏଇ ଦେଖନ୍ତୁ, କୁଆଡ଼େ ଗଲେ, ସେ ଲୁଚି ଯାଉଛନ୍ତି। ଯେହେତୁ ମାଟିଆ କଲର୍ ସେଥିଲାଗି ଦେଖାଯାଉନି। ଏଇ ଦେଖନ୍ତୁ କେତେ ସୁନ୍ଦର ଏ ଚଢ଼େଇ ଡିଆଁ। ଆଉ ଯେଉଁ ବସା ଏମାନେ ତିଆରି କରିବେ ନା, ବହୁତ ସୁନ୍ଦରିଆ ବସା ତିଆରି କରନ୍ତି। ହେଇ ଦେଖନ୍ତୁ, ଆଉ ତ ଜୁମ୍ ହଉନି, ନଚେତ ଦେଖେଇଥାନ୍ତି। 60 6x zoom ହେଉଛି, କିନ୍ତୁ ସେ ତାର ଭିତରେ ତାଙ୍କର ଖେଳୁଛନ୍ତି। ଆଉ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ଗୋଟେ ବଣେଇ ଚଢ଼େଇ ଉଡ଼ି ପଳେଇଲା। ବହୁତ ସାରା ଚଢ଼େଇ। ଆଉ ଏଇଠି ଆପଣମାନଙ୍କୁ ୱାଟର ହେନ୍ ବି ମୁଁ ଦେଖେଇଥାନ୍ତି, କିନ୍ତୁ ସେ ନାହିଁ। ଥିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇଥାନ୍ତି। ଦେଖିପାରୁଥିବେ ଆମ ବାଡ଼ି ଏଗୁଡ଼ାକ ସବୁ ସବୁ ଚଢ଼େଇଙ୍କର ରାଜ ଏଠି ଚାଲେ। ଜଙ୍ଗଲ, ମିନି ଜଙ୍ଗଲ। ଦେଖିପାରୁଥିବେ ମୁଁ ଏଇଠି ଛିଡ଼ା ହେଇଛି, ବାର୍ଡସ୍ ମାନଙ୍କୁ ଦେଖୁଥିଲି। ଏ ଜାଗା ବହୁତ କତରା ହେଇଛି, ମାନେ କତରା ମାନେ ଅଳିଆ ଆବର୍ଜନା ଭରି। ଏଠିକି ବଡ଼ ମୂଷା ଗୋଟେ ଅଛି, ହାତେ ଭଳିଆ ମୂଷା। ସାପ ତ ଛାଡ଼ନ୍ତୁ, ଯାହା ଅଛନ୍ତି। ବର୍ତ୍ତମାନ କାମ ସରିଗଲା, ବର୍ତ୍ତମାନ ଚାଲନ୍ତୁ ଯିବା, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ବାର୍ଡସ୍ ମାନଙ୍କୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 4:30। ମୁଁ ଟିକେ ଶୋଇପଡ଼ିଥିଲି। ଅବଶ୍ୟ ଶୋଇଛି ନିଦ ହେଇନି, କିନ୍ତୁ ସେମିତି ଟିକେ ଶୋଇବାକୁ ପଡ଼ିଲା, କାହିଁକିନା ବହୁତ ଜୋରେ ବାଧା ହେଉଛି ନା, ତ ସେଥିଲାଗି। ବର୍ତ୍ତମାନ ଚାଲନ୍ତୁ ବାର୍ଡସ୍ ମାନଙ୍କୁ ଟିକେ ଦେଖିଦେବା କ'ଣ କରୁଛନ୍ତି ସେମାନେ। ମୁଁ ଏମିତି ଆସେ ମଝିରେ ମଝିରେ ଚେକ୍ ଆଉଟ୍ କରିକି ଯାଏ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଇଛି କ'ଣ ନା, ଗୋଟିଏ ମାଠିଆରେ ଦୁଇଟା ଫିମେଲ୍ ଅଣ୍ଡା ଦେଇଛନ୍ତି, ମାନେ ସିଏ ଦୁଇଟା, ଇଏ ଦୁଇଟା, ଆଉ ଗୋଟିଏ ମେଲ୍ ତାଙ୍କ ସହିତ ବ୍ରିଡ଼ିଂ କରୁଛି, ମାନେ ମେଟିଂ କରୁଛି। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଇଟା ମୋ ସହିତ ଫାର୍ଷ୍ଟ ଟାଇମ୍ ହେଉଛି। ଯଦି ଆଗରୁ ଏମିତି କାହା ସହିତ ହେଇଛି, ତାହେଲେ କମେଣ୍ଟରେ ନିଶ୍ଚିତ କହିବେ। ତ ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ, କାହିଁକିନା ପାଖାପାଖି ମାଠିଆରେ ତ ବି ବସେଇ ଦେବାଟା କଷ୍ଟ ଫିମେଲ୍, କିନ୍ତୁ ଏଇ ଗୋଟିଏ ମାଠିଆରେ ଅଣ୍ଡା ଦେଇଛନ୍ତି, ଆଶ୍ଚର୍ଯ୍ୟଜନକ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଫାଇନାଲି ଆମେ ପଳେଇ ଆସିଲେ ବଜିଜ୍ ମାନଙ୍କ ପାଖକୁ। ଆଉ ଲବାଡ଼ କଲୋନୀ ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି, କାହିଁକି ନା ମୁଁ ଡାଳ ଫାଳ ପୋତି ଦେଇଛି ବୋଲି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ବଜିଜ୍ ମାନଙ୍କୁ ଦେଖିବା ସବୁ କ'ଣ କରୁଛନ୍ତି। ଆଉ ଯେଉଁ ଜିନିଷ ପାଇଁ ଆମେ ଆସିଛେ, କାହିଁ ଏମିତି କାହିଁ ହେଲା କରୁଛନ୍ତି ଖାଲି। ଦେଖିପାରୁଥିବେ ସବୁତକ ବସୁଛନ୍ତି, ପ୍ରାୟ ସମସ୍ତେ ଏବେ ଏନଗେଜ୍। ପ୍ରାୟତଃ ମାଠିଆରେ ଫିମେଲ୍ ମାନେ ସବୁ ବସିଲେଣି, ମେଲ୍ ଗୁଡ଼ାକ ସବୁ ପଦାରେ ଜଗିଲେଣି ତାଙ୍କୁ। ଏଇଆ ହିଁ ହେଉଛି ମୁଁ ଭାବୁଛି। କିନ୍ତୁ ଯେଉଁଥିପାଇଁ ଆମେ ଆସିଛେ, ଯେଉଁଟାକୁ ଦେଖିବା ପାଇଁ, ସେଇଟାକୁ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସବୁତକ ତ ଏଇଠି ବସିଛନ୍ତି। ସେଠି କ'ଣ ଗୋଟେ ଏମିତି ବଇଛି କ୍ରିଟିକାଲ କଣ୍ଡିସନରେ ନା ତ ଏମିତି ଶୋଇଛି ଛୁଆଟା।
ତା ଭିତରେ କିଏ ଅଛନ୍ତି କି ନାହିଁ କେଜାଣି, ଦେଖିଦେବା ଟିକେ। ଅଛନ୍ତି, ଆପଣଙ୍କୁ ତ ଦେଖାଯାଉଥିବ, ମୋତେ ଦେଖାଯାଉନଥିବ। ୟା ଭିତରେ ଗୋଟେ ନିଶ୍ଚିତ ଭାବରେ ଥିବ ଦୁଇଟା ଅଣ୍ଡା ବୋଧେ। ମୋତେ ତ ଦେଖାଯାଉନି, ଆପଣମାନଙ୍କୁ ବୋଧେ ଦେଖାଯାଉଥିବ। ଦେଖିପାରୁଥିବେ, ଏଇ ଦୁଇଟା ଅଣ୍ଡା। ୟା ଭିତରେ କିଛି ବି ନାହିଁ। ଧଳାଟା ହେଲେ ବୋପା, ତୁ ଏମିତି କ'ଣ ହଉଛୁ ଲୋ? କିନ୍ତୁ ଏଠି ଯେଉଁ ଜିନିଷଟା ଦେଖିବେ, ସେଇଟା ହେଉଛି ମେନ୍ ଜିନିଷ। ଦୁଇଟା ଫିମେଲ୍ ଗୋଟିଏ ମାଠିଆରେ। ଦେଖନ୍ତୁ, ଦେଖନ୍ତୁ, ଆଉ ଅଣ୍ଡା ଦେଖନ୍ତୁ। ଆରେ ବା, ମୁଁ କହୁଥିଲି ଛଅ ଚାରିଟା ଅଣ୍ଡା, କିନ୍ତୁ ଇଏ ତ ଛଅଟା ଅଣ୍ଡା ଅଛି ରେ। କେମିତି? How is it possible? ତ ଛୁଆ ହେଇଯିବ ବୋଧେ ଅଳ୍ପ ଦିନ। କେଉଁ ଦିନଠୁ ଇଏ ଦେଲେଣି? ଯେଉଁଦିନ ମାଠିଆ ଦେଲେ ବୋଧେ ସେଇଦିନ ଦେଇଛନ୍ତି। ହେଇ, ଦୁଇଟା ଯାକ ଫିମେଲ୍। ଆପଣମାନେ ଦେଖିପାରୁଥିବେ, ଦୁଇଟା ଯାକ ଫିମେଲ୍, ଦୁଇଟା ଯାକ ହିଁ ଫିମେଲ୍। ଆଉ ଅଣ୍ଡା ଦେଇଛନ୍ତି ଛଅଟା, ଦୁଇଟା ନୁହେଁ କି ମୁଁ ଭାବୁଥିଲି ଚାରିଟା, ଭଲସେ ଦେଖିନଥିଲି, କିନ୍ତୁ ଛଅଟା ଏବେ ଦେଖାଗଲା ଆପଣମାନଙ୍କୁ। କ୍ୟାମେରା ରେକର୍ଡ଼ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଛଅଟା ଅଣ୍ଡା, ଅଳ୍ପ ନୁହେଁ, ଛଅଟା ଅଣ୍ଡା। ଆପଣମାନେ ଦେଖନ୍ତୁ, ସେ ଘୋଡ଼େଇ ଦେଇଛି, ସେ ବିଲକୁଲ ବି ଡିଷ୍ଟର୍ବ ହେଉନାହାନ୍ତି। କାହିଁକି ନା ସେ ପୁରା ଅଣ୍ଡା ବସେଇବାରେ ଲାଗିଯାଇଛି। ଠିକ୍ ଅଛି, ଡିଷ୍ଟର୍ବ କରିବାନି। କଲର୍ ଦେଖନ୍ତୁ ଦୁଇ ଜଣଙ୍କର ସେମ୍। ଏଇଟା ଆଶ୍ଚର୍ଯ୍ୟ ଜିନିଷ, କାରଣ ଦୁଇଟା ଯାକ ତ ଫିମେଲ୍ ନା, ଦୁଇଟା ଯାକ ହିଁ ଫିମେଲ୍। କ'ଣ ଏମିତି ହେଲା କି ବିଡ଼ମ୍ବନା ଇଏ, ମୁଁ ଜାଣି ହିଁ ପାରୁନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ମୋତେ ନିଶ୍ଚିତ କହିବେ ଏ ଘଟଣା ସବୁ କ'ଣ ଘଟୁଛି। ଠିକ୍ ଅଛି, ତୁମେ ରେଷ୍ଟ ନିଅ, ମୁଁ ତୁମକୁ ଡିଷ୍ଟର୍ବ କରୁନି। ଛଅଟା ଅଣ୍ଡା ମାନେ ଇଏ ତିନିଟା, ଇଏ ତିନିଟା ଦେଇଛି ବୋଧେ, କାହିଁକିନା ମାଠିଆ ଦେବାରେ ଛଅଟା ଅଣ୍ଡା ତ ପସିବୁଲ୍ ନୁହେଁ। ନିହାତି 12 ଦିନ ଲାଗିଥାନ୍ତା। 12 ଦିନ ହେଲା ମାଠିଆ ଦିଆହେଇନି ନା। ଆଉ ୟା ଭିତରେ କିଏ ଗୋଟେ ପଶିଛି ଦବ, କିନ୍ତୁ ଆ ଭିତରେ ଅଛି ଦୁଇଟା, ବୁଝିପାରୁଥିବେ। ୟା ଭିତରେ ମାଠିଆଟା କଣା ଅଛି ଟିକେ, ଚଳିବ। ୟା ଭିତରେ ଗୋଟିଏ ଅଣ୍ଡା କିଏ ଗୋଟେ ଦେଇକି ପଳେଇଛି, ଆସିବ। ଆଉ ଗୋଟିଏ ଅଣ୍ଡା କିଏ ଗୋଟେ ଦେଇଛି। ୟା ଭିତରେ ବିଲକୁଲ ଅଣ୍ଡା ନାହିଁ। ୟା ଭିତରେ ବି ନାହିଁ। ୟା ଭିତରେ ନାହିଁ। ୟା ଭିତରେ ତ କିଏ ପଶିବାର ବି ମୁଁ ଦେଖୁନି। ୟା ଭିତରେ ବି ନାହିଁ। ନା ନା, ଆଉ ଏପଟ ଲାଇନରେ କେଉଁଠି ନାହିଁ ମୋତେ ଲାଗୁଛି। ସେ ମାଠିଆରେ କେଉଁଠି ବି ନାହିଁ ମୋତେ ଲାଗୁଛି। ଆରି ଭିତରେ ଗୋଟେ ଥିବ। ନା, ଆ ଭିତରେ ବି ନାହିଁ। ଆ ଭିତରେ ଥାଇପାରେ। ଫିମେଲ୍ ତ ବସିଛି, ଅଣ୍ଡା ବି ଅଛି, ଗୋଟିଏ ଅଣ୍ଡା ଅଛି ଘୋଡ଼େଇଛି। ଠିକ୍ ଅଛି, ଆଉ ଉପରେ ଅଛି, ଏଠି ବି ଥିବ, ଥାଇପାରେ, କିନ୍ତୁ ମୁଁ ଆଉ ଡିଷ୍ଟର୍ବ କରିବାକୁ ଚାହୁଁନି। ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି। ସିଏ ସବୁ ଏନଗେଜ୍ ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୁଣା ୟେଲୋଟା, କିନ୍ତୁ ତା ଫିମେଲଟାକୁ ଆଉ ଗୋଟେ ମେଲ୍ ନେଇଯାଇଛି। ସେଇଟା ବଡ଼ ଦୁଃଖଦାୟକ କଥା। ତା ପାଇଁ ଗୋଟେ ଫିମେଲ୍ ଦରକାର। ଏଇ କଲର୍ଟା ଦେଖନ୍ତୁ କେମିତି ଲାଗୁଛି, କ୍ରିମିନୋ, ତଳଟା ଅଛି ବ୍ଲୁ। ଓ, ଏଇଟା ମେଲ୍ଟା ଜବରଦସ୍ତ କଲର୍ ହେଇଛି। ଆମ ବୁଢ଼ାର କଲର୍ ବି ଏଇଭଳିଆ। ବୁଢ଼ା ଦେଖନ୍ତୁ ସେଠି ବସିଛି, ଦେଖନ୍ତୁ। ଗୋଟେ ନୂଆ ଫ୍ରେଶ୍ ଫିମେଲଟାକୁ ସେ ତାର ପାର୍ଟନର ବନେଇଛି। କ୍ରିମିନୋ ଦେଖିଲେ ତ ବଜି ମାନେ କ'ଣ କରୁଛନ୍ତି। ଏବେ ଲବାଡ଼ ଭିତରକୁ ଆପଣମାନେ ଚାଲନ୍ତୁ, ଦେଖିବା ଲବାଡ଼ ମାନେ ସବୁ କେମିତି ଅଛନ୍ତି ତାଙ୍କ ସେଟଅପ୍ରେ। ଲବାଡ଼ ଭିତରକୁ ଆମେ ପଳେଇ ଆସିଲେ। ଆଉ ଆଜି ଏଇଟା ପୋତା ହେଇଛି, ଆପଣମାନେ ଦେଖିପାରୁଥିବେ ନିମ ଡାଇ। ତ ସବୁତକ ଯାଇକି ସେଇଠି ବସିଛନ୍ତି ପାଖାପାଖି, ସବୁ ପଳେଇଲେ ସେପଟକୁ। ଫ୍ରେଣ୍ଡସ୍, ସବୁତକ ଯାଇ ସେଠି ସେଇଠି ବସିଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଭାଓଲେଟ୍ ମାସ୍କ। ତାପରେ ଏଇଟା ଅଫଲାଇନ୍ ଅଛି, ୟୁଇଂ ଅଫଲାଇନ୍। ଏବେ ଏଠି ଗୋଟେ ୟୁଇଂ ଅଫଲାଇନ୍ର ପେୟାର, ଗ୍ରୀନ୍ ଅଫଲାଇନ୍ ଏଇଟା ହେଇ ଓଳୁଛି। ସେ ଦେଖନ୍ତୁ, ଭାଓଲେଟ୍ ଅଫଲାଇନ୍, ସବୁ ପେୟାର ଅଛନ୍ତି। ଆଉ ଏ ନିମ ଯେଉଁ ଦିଆହେଇଛି କେତେ ସୁନ୍ଦର ଲାଗୁଛି। ବାର୍ଡ଼ସ୍ ମାନେ ୟା ଉପରେ ବସିବେ। ଲବାଡ଼ ତ ଭାରି ତରକା, ନହେଲେ ଆସି ବସିଥାନ୍ତେ, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ପ୍ରାୟତଃ ଫିମେଲ୍ ବସାକୁ ଗଲେନି। ଦେଖନ୍ତୁ, ଇଏ ଗୋଟେ ୟୁଇଂ ଅଫଲାଇନ୍ର ଫିମେଲ୍, ସିଏ କେମିତି ବକ୍ସ ଭିତରେ ଅଛି, ବାହାରୁଛି। ତା ଆଖିରେ କ'ଣ ଗୋଟେ ଉପରେ ଲାଗୁଛି ନା ଖଣ୍ଡିଆ ଖାବରା ହେଇଛି। ବଜି ଗୁଡ଼ାକ ଭାରି ଚିଲଉଛନ୍ତି, ଚିତ୍କାର କରୁଛନ୍ତି। ଆଉ ସେଟଅପ୍ ଦେଖନ୍ତୁ, ଏଇଭଳି ଲାଗୁଛି। ଆଉ ବେଶୀ ସମୟ ଡିଷ୍ଟର୍ବ କରିହେବନି। ୟା ଭିତରେ ଦେଖିପାରୁଥିବେ, ଆ ଭିତରୁ ବିଲକୁଲ ଆସିବା କଥା ନୁହେଁ, ଫିର୍ ବି ମୁଁ ଆସିକି ଭିଡ଼ିଓ ବନେଇ ଦେଉଛି, କାହିଁକିନା କିଏ ଅଣ୍ଡାରେ ଥିବେ, କ'ଣ ଥିବେ, ସେଥିପାଇଁ ମୁଁ ଆସିବା କଥା। ଆଉ ଏଇଟା ଦେଖିପାରୁଥିବେ ମୋ ସିଟ୍, ଏଇ ଏଠି ନାଲି ଟେବୁଲ୍ ପଡ଼ିଛି। ଆଉ ଏଠି ବସିଲେ ସବୁ ଭ୍ୟୁ ଦେଖାଯିବ, ମାନେ ଲବାଡ଼ଙ୍କର ଡାହାଣ ପଟକୁ ଅନେଇଲେ ଲବାଡ଼ ଦେଖାଯିବେ, ସାମ୍ନାକୁ ଅନେଇଲେ ସେପାରେଟ୍ କେଜ୍ ଯେଉଁମାନେ ଅଛନ୍ତି ଦେଖାଯିବେ, ଟିକେ ଏମିତି ଗଳି ଅନେଇଲେ ବଜିସ୍ ଦେଖାଯିବେ, ଆଉ ପଛକୁ ଏମିତି ଡାଇରେକ୍ଟ ଅନେଇଲେ ଜାଭା ବି ଦେଖାଯିବେ। ତ ଏଇ ଜାଗାଟା ହେଉଛି ସେଣ୍ଟର, ମାନେ ଏଇଠି ବସିକି ମୁଁ ସବୁ ମାନେ କ'ଣ କରେ, ମୁଁ ସମସ୍ତଙ୍କ ଉପରେ ଆଖି ରଖେ। ଆପଣମାନେ ଜାଣିପାରୁଥିବେ, ସମସ୍ତଙ୍କ ଉପରେ ନଜର ଏଇଠି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଡାହାଣକୁ ଟିକେ ଅନେଇଲି, ଲବାଡ଼ ମାନେ ଦେଖାଗଲେ। ସେଇ ଦେଖନ୍ତୁ, ଆରାମସେ ଦେଖାଗଲେ ଲବାଡ଼ ମାନେ ସବୁ କ'ଣ କରୁଛନ୍ତି। ପୁଣି ଟିକେ ଏମିତି ଅନେଇଦେଲି ଏପଟକୁ, ବଜିସ୍ ମାନେ କ'ଣ କରୁଛନ୍ତି ଦେଖାଗଲା। ପୁଣି ଏପଟେ ସିଧା ଚାହିଁଲେ ସେପାରେଟ୍ କେଜ୍ରେ ସୋନା ମାଙ୍କି ଅଛନ୍ତି, ନିକୁମିକୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖାଗଲା। ଆଉ ଏଠି ବି ଚାହିଁଲେ ଦେଖିହେବ ସେପାରେଟ୍ରେ ଯେଉଁମାନେ ରହିବେ, କିନ୍ତୁ ଏଠି ତ କେହି ନାହାନ୍ତି। କିନ୍ତୁ ପଛପଟକୁ ଅନେଇଲେ ଦେଖିପାରୁଥିବେ ଜାଭା ମାନେ କ'ଣ କରୁଛନ୍ତି ଦେଖାଯିବ। ଜାଭା ମାନେ ତା ଭିତରେ ଦେଖନ୍ତୁ ଖାଉଛନ୍ତି। ଇଏ ହେଉଛି କଥା। ଦେଖିପାରୁଥିବେ, ମୁଁ ଏଇ ଜାଗାରେ ବସିକି ମାନେ ରାତିରେ ଯେତେବେଳେ ଲାଇଟ୍ ଲିଭା, ମୋର ତ ଲାଇଟ୍ ଜଳେନି, ଏମିତି ଲାଇଟ୍ ଅଫ୍ ହେଇଯାଏ 5ଟା ବେଳୁ, ତ ଅଟୋମେଟିକାଲି ଡାର୍କନେସ୍ ହେବ, ସେମାନେ ବସାକୁ ଯିବେ। ମୋର ଏଇଟା ହେଉଛି ସିଷ୍ଟମ୍। ସାଗର ଭାଇଙ୍କ କଥାରେ ମୁଁ ଏଇଟା କରିଛି। ସାଗର ଭାଇ କହିଲେ ଏମିତି କର ବୋଲି। ତ ସାଗର ଭାଇ ଯାହା କୁହନ୍ତି ମୁଁ ସେୟା କରେ, କାହିଁକିନା ତାଙ୍କର ଯେହେତୁ ସେ ମୋଠୁ ଏକ୍ସପିରିଏନ୍ସ, ବହୁତ ଜିନିଷ ଜାଣିଛନ୍ତି, ସେଥିପାଇଁ ତାଙ୍କ ସବୁ କଥା ମାନିବାକୁ ପଡ଼େ। ସେଇଟା ହେଉଛି କଥା। ଏମିତି ଚାଲିଛି। କିନ୍ତୁ ମୁଁ ରାତିରେ ଯେତେବେଳେ ଆସେ, ଚୁପ୍ କିନା ଆସିବି, ସାଉଣ୍ଡ କରିବିନି, ଚୁପଚାପ ଆସିବି, ଦାନା ପାଣି କାଢ଼ିବି। ଦାନା ପାଣି ସେମିତି ଥୁଆ ହେଇଥିବ, ସବ୍ ଫୁଡ଼ କଢ଼ା ହେଇକି ମଜା ହେଇଥାଏ, ଦାନା ପାଣି ଥାଏ। ଦାନା ପାଣି କାଢ଼ିଲି, ଚୁପ୍ କିନା ସେଠି ଥୋଇଲି, ଏଇଠି ବସିବି ଅଧଘଣ୍ଟା, ରାତି 8ଟା ହଉ କେତେଟା ହଉ, ସେମାନେ କ'ଣ ଅନ୍ଧାରେ କରୁଛନ୍ତି। କିନ୍ତୁ ଲବାଡ଼ ମାନେ ଦେଖାଯିବେନି, ସେ ସମସ୍ତେ ବସାରେ ଥିବେ। ତଥାପି ମୁଁ ଦେଖେ ସେମାନେ କ'ଣ କରୁଛନ୍ତି, ମୋତେ ଭଲ ଲାଗେ। ଆଉ ତ ଦେଖିପାରୁଥିବେ ତ ମୁଁ ଏଇଠି ବସିଛି ଆଉ ଝାଳରେ ପୁରା ବୁଡ଼ିଗଲିଣି, ଏତେ ଜୋର ଗୁଳୁଗୁଳି ହେଉଛି। ତ ମୁଁ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି, ତାପରେ ମୋର ଟାଇମ୍ ହେଇଗଲାଣି ଟ୍ୟୁସନ୍ ଯିବାର। ମୁଁ ଟ୍ୟୁସନ୍ ଯିବି। ଟ୍ୟୁସନ୍ ଆଇଲେ ଯଦି ବ୍ଲଗ୍ ବନେଇବନି, ନଚେତ କାଲି ଆପଣମାନଙ୍କ ସହିତ ଦେଖା ହେବ। ବର୍ତ୍ତମାନ ଆମ ବାର୍ଡ଼ସ୍ ମାନଙ୍କ କବାଟ ପାଖକୁ ଗୋଟେ ଚିଲ ଆସିଛି। ତ ରୁଦୁ ହେରିକା ଆମେ ଚୁପଚାପ କିନା ଦେଖୁଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି ତ। ହଁ, ଦେଖାଯାଉଛି। ହଁ, ନାଇଁ, ସେଇଟା ତ ଛଞ୍ଚାଣ, ଏଇଟା ଚିଲଟା। ବାପରେ ବାପ, ସେ ପଞ୍ଜୁଟା ଯଦି ନଥାନ୍ତା କ୍ଲିଅରଲି ଦେଖାଇଥାନ୍ତା ନା। ତା ଭିତରେ ସାପ ଅଛି ବୋଲି ସେ ଖୋଜୁଛି ତା ଭିତରେ। ତ ମୁଁ ଧୀରେ ଧୀରେ ଆଗକୁ ଯାଉଛି, ଦେଖିପାରୁଥିବେ। ଆଉ ତାର ଆଖି, ସେ ମୋତେ ଦେଖିଦେଲା, ସେ ମୋତେ ଦେଖିଦେଲା, ହେଲା, ସେ ମୋତେ ଦେଖିଦେଲା। ତ ହେଇ ଦେଖିପାରୁଥିବେ, ଛୋଟ, ପାଖରୁ ଦେଖାଯାଉଛି, ଦୂରରୁ ଦେଖାଯାଉଛି ଛୋଟ। ଆପଣମାନେ ଦେଖିପାରୁଥିବେ, ମୁଁ ପାଖକୁ ପାଖକୁ ଟିକେ ଯାଉଛି, ଦେଖିପାରୁଥିବେ। ଆଉ ଜୁମ୍ ନାହିଁ, ଯେତେ ଜୁମ୍ ଅଛି ସବୁ କରିଦେଇଛି, 6x zoom କରିଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଖକୁ ଗଲେ କିଛି ଲାଭ ହେବନି, କାହିଁକିନା ସେ ପଳେଇବ। ଆପଣମାନେ ଏଇଠୁ ଦେଖନ୍ତୁ ସେ କ'ଣଟା ଖାଉଛି ସେଠି, ହେଲା, କ'ଣ ଖାଉଛି? ତା ଭିତରେ ସାପ ନେଲା ବୋଧେ, ଉଡ଼ିଗଲା।
ତାରି ଭିତରକୁ ମାନେ ନେଇକିନି ପଳେଇଗଲା।
ବୋଧେ ସାପ ତା ଭିତରେ ରହି ସାପ ନେଇକି ପଳେଇଲା। ତ ଦେଖିପାରୁଥିବେ, ଏଇଠି ବସିଥିଲା, ଏଇଠି ବସିଥିଲା। ସେ କ'ଣ ନେଲା ମୁଁ ଜାଣିନି। ଏଇ ପଞ୍ଜୁରୀ ସକାଶେ କିଛି ଦେଖାଗଲାନି, ନଚେତ ସେ ଏଇଠି ବସିଥିଲା, ବଡ଼ ଚିଲଟା। ତ ମୁଁ ଯାଉଛି, ମୋର ଟ୍ୟୁସନ୍ ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ମୁଁ ଆସିକି ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ହେବି କ'ଣ ହେଉଛି, ନଚେତ କାଲି ଦେଖାହେବ।